ଓଡ଼ିଶା।
ଲୁଟ୍ ହାଇୱା ଟ୍ରକ୍ ଉଦ୍ଧାର, ପାଞ୍ଚ ଗିରଫ। ବଡ଼ବିଲ ଅଞ୍ଚଳରୁ ଲୁଟ୍ ହୋଇଥିବା ଏକ ହାଇୱା ଟ୍ରକ୍କୁ ବଡ଼ବିଲ ପୋଲିସ ଉଦ୍ଧାର କରିବା ସହିତ ଲୁଟ୍ ଘଟଣାରେ ସମ୍ପୃକ୍ତ ପାଞ୍ଚ ଜଣଙ୍କୁ ପୋଲିସ ଗିରଫ କରିଛି। ଘଟଣାରୁ ପ୍ରକାଶ ଯେ ଗତ 15 ତାରିଖ ପ୍ରାୟ 11 ଘଟିକା ସମୟରେ OD 14 Q 8244 number ବିଶିଷ୍ଟ ଏକ ହାଇୱା ଟ୍ରକ୍ ବଡ଼ବିଲ ରେଲୱେ ସାଇଡିଂରେ ଲୁହାପଥର ଖାଲି କରିବା ପରେ ଗାଡ଼ିକୁ ନିକଟସ୍ଥ ପାର୍କିଂରେ ଛିଡ଼ା କରି ଡ୍ରାଇଭରଟି ଖାଇବାକୁ ଯାଇଥିଲେ। ତେବେ ସେ ଖାଇସାରି ଗାଡ଼ି ପାଖକୁ ଆସିବା ବେଳେ ଚାରି ଜଣ ଅଜଣା ଦୁର୍ବୃତ୍ତ ତାଙ୍କୁ ଘେରି ଯାଇଥିଲେ। ସେମାନେ ଡ୍ରାଇଭରକୁ ମାରଣାସ୍ତ୍ର ଦେଖାଇ ଗାଡ଼ିକୁ ଜଙ୍ଗଲ ମଧ୍ୟକୁ ନେଇଯାଇଥିଲେ। ଏଥିସହିତ ସେମାନେ ଗାଡ଼ିର ଡ୍ରାଇଭରଠାରୁ 7000 ଟଙ୍କା ଓ ମୋବାଇଲ ଛଡ଼ାଇ ନେବା ପରେ ଡ୍ରାଇଭରଙ୍କୁ ଛାଡ଼ି ଦେଇ ଗାଡ଼ି ନେଇ ଫେରାର ହୋଇଯାଇଥିଲେ। ତେବେ ଘଟଣା ସମ୍ବନ୍ଧରେ ଗାଡ଼ି ମାଲିକ ବିଜୟ କୁମାର ଜେନା ବଡ଼ବିଲ ଥାନାରେ ଅଭିଯୋଗ କରିବା ପରେ ପୋଲିସ ତନାଘନା ଆରମ୍ଭ କରିଥିଲେ। ଘଟଣାରେ ସମ୍ପୃକ୍ତ ପାଞ୍ଚ ଜଣ ଦୁର୍ବୃତ୍ତଙ୍କୁ ବଡ଼ବିଲ ପୋଲିସ ଗିରଫ କରିବାରେ ସଫଳ ହୋଇଛି। ଗିରଫ ପାଞ୍ଚ ଜଣ ହେଲେ ବଡ଼ବିଲ ଥାନା ଅନ୍ତର୍ଗତ ଦାମୁ ହଟିଂର ମହେନ୍ଦ୍ର ମହାକୁଟ ଓରଫ ମୁନା, ରାଜୁ ଦାସ, କମଲଜିତ ସିଂ, କଳିଙ୍ଗ ପ୍ରେମନଗରର ରାହୁଲ ମହାନ୍ତ ଓ ଆକାଶ କାରୁଆ। ବଡ଼ବିଲ ଥାନା କେସ୍ ନମ୍ବର 79/2021, ଧାରା 395 IPC ବଳରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। କେଉଁଝରରୁ ଡିମ୍ପଲ ସାଣ୍ଡେଲଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।